ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଗକୁ ଆସୁଛି ରଜ। ରଜ ସ୍ପେଶାଲ ଗୋଟେ ମୁଁ କ୍ଷୀର ପୋଡ଼ ପିଠା ନେଇକି ଆସିଛି ଲାଉରେ, ସେ ପୁଣି ଲାଉରେ। ଆଉ ଚାଲନ୍ତୁ ବନେଇବା, ବହୁତ ଟେଷ୍ଟି ଥିଲା। ତାପରେ ମୁଁ ଏଠି ହାଲୁଆ ଟାଇପ୍ର ବି ସେଥିରୁ ଜନ୍ତୁଣୀରୁ ବନାଇଥିଲି, ମାନେ ଫ୍ରିଜରେ ରଖିକି ତାକୁ ବି ମୁଁ ସେଟ୍ କରି ଖାଇଥିଲି, ବହୁତ ଟେଷ୍ଟି ଥିଲା। ତାପରେ ଏଇ କ୍ଷୀର ପୋଡ଼ ପିଠା ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଥିଲା। ଚାଲନ୍ତୁ ବନେଇବା। ପ୍ରଥମେ ମୁଁ ଏଠି ଗୋଟେ କପ୍ ଚାଉଳକୁ ଅଧଘଣ୍ଟା ଆଗରୁ ବତୁରେଇ ନେଇଥିଲି ପାଣିରେ। ତାପରେ ମୁଁ ଏଠି ଗୋଟେ ଲାଉକୁ ନେଇଛି। ଦେଖନ୍ତୁ, ପୁରା ବଡ଼ ଲାଉଟେ ହେଇଥିଲା। ମୁଁ କ'ଣ କରିବି ଭାବି ସେ ଲାଉଟାକୁ ରଖିଥିଲି। ତାପରେ ମୋ ମନକୁ ଆସିଲା ପୋଡ଼ ପିଠା ବନେଇବି। ତାପରେ ସେସବୁକୁ କାଟିକି ମାନେ ପ୍ରେସର୍ କୁକର୍ ଦେଇ ସିଝେଇ ନେଲି। ଲାଉକୁ ଅଳ୍ପ ପାଣି ଦେଇ ସେଠି ସିଝେଇ ଦେଇଥିଲି। ତାପରେ ଏଇଠି ଆମେ ଚାଉଳ ଆମର ଅଧଘଣ୍ଟା ଆଗରୁ ତ ବତୁରେଇ ଦେଇଥିଲି, ବତୁରି ଯାଇଛି। ଆଉ ତାକୁ ଭଲ ଭାବେ ଫାଇନ୍ ପେଷ୍ଟ କରିଦେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ପୁରା ଚିକଣକିରି ଆମେ ଏଠି ବାଟି ନେଲି ଚାଉଳକୁ। ଚାଉଳ ହଉ କି ମାନେ ଲାଉ ହଉ, ଚିକଣକିରି ବାଟିବେ, ଗୋଟା କିଛି ବି ରଖିବେନି। ଦେଖନ୍ତୁ, ଚାଉଳ ଏଠି ବଟା ହେଇଗଲା। ମୁଁ ଅଲଗା ରଖିଲି ଚାଉଳ ବଟାକୁ। ତାପରେ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିଦେଲି ଲାଉ। ଲାଉକୁ ବି ଚିକଣ କରି ବାଟି ନେବା। ଲାଉକୁ ବି ଏଠି ଗ୍ରାଇଣ୍ଡିଙ୍ଗ କରି ଅଲଗା କଂସାରେ ମୁଁ ଏଠି ରଖି ନେଉଛି। ଚାଉଳ ଆଉ ଲାଉ ବଟା ଏବେ ହେଇଗଲା। ନଡ଼ିଆ ଗୋଟାକୁ ମୁଁ ଏଠି କୋରେଇକିରି ଆଉ ଅଧା କାଟିକିରି ରଖିଛି। ତାପରେ ଏପଟ କଡ଼େଇ ଗୋଟେ ବସେଇ ନେଇଥିଲି। କଡ଼େଇ ଗରମ ହେଇଗଲା ପରେ ସେଥିରେ 2 ଚାମଚ ଘିଅ ଆଡ଼୍ କରିଦେଲି। ତାପରେ ଅଳ୍ପ କାଜୁକୁ ଏଠି ଭାଜିକି ବାହାର କରିଦେଇଥିଲି। ତାପରେ ସେହି କଡ଼େଇରେ ଆଡ଼୍ କରିଦେଇଥିଲି 2 କପ୍ ସିଝା କ୍ଷୀର। ଏଠି ସିଝା କ୍ଷୀର ଥିଲା ମୋ ପାଖରେ, ସେଥିପାଇଁ ମୁଁ ଆଡ଼୍ କରିଦେଇଥିଲି। ମେଜରରେ ଦେଖିଲେ 2 କପ୍ ହେବ କ୍ଷୀର। ତାପରେ ଏଠି 1 କପ୍ ଚିନିକି ଆଡ଼୍ କରିଦେଇଥିଲି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣକୁ ବି ଦେଇଦେଇଥିଲି। ତାପରେ ଏଠି ଗୋଲମରିଚ ଗୁଜୁରାତି ଗୁଣ୍ଡ କରିକି ସେଥିରେ ଆଡ଼୍ କରିଦେଲି। ତାପରେ ଏଠି ନଡ଼ିଆ କୋରାକୁ ସେଠି ଆଡ଼୍ କରିଦେବା। ଏଠି ଭଜା ବାଦାମ ମୋ ପାଖରେ ଥିଲା, ସେଥିରେ ମୁଁ ଆଡ଼୍ କରିଦେଇଥିଲି। ତାପରେ ଆମେ ସେହି ଲାଉ ବଟାକୁ ପ୍ରଥମେ ଆଡ଼୍ କରିଦେଲେ କ୍ଷୀରରେ। ତାପରେ ଆମେ ଏବେ ଚାଉଳ ବଟାକୁ ଆଡ଼୍ କରିବା। ଚାଉଳ ବଟା ଦେଲା ପରେ ଲଗାତାର ଆମେ ଏଠି ମିଶେଇ ମିଶେଇ ଦେବା, ମାନେ ଚଲାଉଥିବା ପିତିପାତିଆ, କାହିଁକି ନା ଯାହାକି ଡଙ୍କି ହଉ ପିତିପାତିଆ ଭଲ ଭାବେ ଲଗାତାର ଚଲେଇବା। ଗ୍ୟାସ୍ର ଫ୍ଲେମ୍ ଏଇଠି ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ଆମେ ଏଠି ଲଗାତାର ଚଲେଇବା, କାହିଁକି ନା ଆମର ଏଠି ଲମ୍ପସ୍ ପଡ଼ିଯିବ ଆଉ ଗୋଟା ହେଇଯିବ। ସେଥିପାଇଁ ଏଠି ଆମର ଲଗାତାର ଚଲେଇବାକୁ ପଡ଼ିବ, ମାନେ ପିତିପାତିଆଟାକୁ। ଏମିତି ଲଗାତାର ଚଲେଇଲା ଭିତରେ ଆମର ବହଳିଆ ହେଇ ଆସିବ। ଜନ୍ତୁଣି ଟାଇପ୍ର ହେଇ ଆସିଲା ପର୍ଯ୍ୟନ୍ତ ଏମିତି ଚଲାଉଥିବା। ଏଠି ଦେଖନ୍ତୁ, ପୁରା ବହଳିଆ ହେଇ ଆସିଗଲାଣି। ତାପରେ ମୁଁ ଏଠି ଆମର 15 ମିନିଟ୍ ଲାଗିଗଲାଣି। ତାପରେ ମୁଁ ଏଠି 1 ଚାମଚ ଘିଅ ଆଡ଼୍ କରିଦେଲି, ଆଉ କଡ଼େଇରେ ଲାଗିବନି ବି। ଆଉ ଟିକେ ଭଲ ଭାବେ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍ ଏଠି ସ୍ଲୋ ଅଛି। ତାପରେ ଏଇ ଟାଇପ୍ର ଭଲ ଭାବେ ମିଶାଇ ଦେଲା ପରେ ଗ୍ୟାସ୍ ଅଫ୍ କରିଦେବା। ଜନ୍ତୁଣି ଏବେ ଆମର ରେଡ଼ି ହେଇଗଲା। ତାପରେ ଏଠି ମାନେ ଏପଟ ଓହ୍ଲେଇକିରି ଆମେ ଏବେ ଗୋଟେ ମୁଁ କେକ୍ ମୋଲ୍ଡ ନେଇଛି, ସେଥିରେ ଏଠି ଘିଅ ଲଗେଇ ତାପରେ ମୁଁ ଏଠି ଜନ୍ତୁଣିକି ଦେଇ ଦେଇଥିଲି, ମାନେ କ୍ଷୀର ପୋଡ଼ପିଠା ବନେଇବା ପାଇଁ। ଏଠି ଯଦି ଓଭାନରେ ବନେଇବେ ନା, ବହୁତ ଭଲ ହେବ, କିନ୍ତୁ ମୁଁ ଏଠି ତାୱାରେ ଗ୍ୟାସ୍ ଉପରେ ବସେଇ ଦେଇଥିଲି। ଗୋଟେ ପଟ ଭଲ ହେଲା, କିନ୍ତୁ ଆଉ ଗୋଟେ ପଟ ମାନେ ବାହାର କଲାବେଳୁ ଏଠି ଭାଙ୍ଗିଗଲା। ସେଥିପାଇଁ ଦେଖିକିରି ଆପଣମାନେ ବନେଇବେ। ତାପରେ ମୁଁ ଏଇଠି ଦେଖନ୍ତୁ ଗୋଟେ ପ୍ୟାନ୍ ନେଇଛି। କଡ଼େଇ ହଉ, ଏମିତି ନନଷ୍ଟିକ୍ କଡ଼େଇ ପ୍ୟାନ୍ ବି ବନେଇ ପାରିବେ। ସେଥିରେ ବି ଅଳ୍ପ ଘିଅ ଲଗେଇ ଏହି ଜନ୍ତୁଣିକି ଦେଇଦେଲି। ତାପରେ ଏଠି ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖି ତାକୁ ବି ଏଠି ବସେଇଦେଲି, ସେହି ପ୍ୟାନ୍କୁ ବସେଇଦେଲି। ତାପରେ ତା ଉପରେ ବି ଘିଅ ଟିକେ ଦେଇ ଦେଇଥିଲି, ଘୋଡ଼େଇକି ଛାଡ଼ିଦେଲି। ତାପରେ ବଳକା ଯେଉଁ ଥିଲା ଆମର ଜନ୍ତୁଣି, ତାକୁ ମୁଁ ଗୋଟେ ଗିନାରେ ସେଟ୍ କରି ଫ୍ରିଜ୍ରେ ରଖିଦେଇଥିଲି 10 ମିନିଟ୍ ପାଇଁ। ତାପରେ ଫ୍ରିଜରୁ ବାହାର କରି ଆଣି ତାପରେ ମୁଁ ଏଠି କାଜୁ ଦେଇ ଟିକେ ଖାଇଥିଲି, ବହୁତ ଟେଷ୍ଟି ଥିଲା। ଆଉ କାଜୁ, ତାପରେ ବାଦାମ, ତାପରେ ନଡ଼ିଆ, ତାପରେ କ୍ଷୀରର ସବୁ ଫ୍ଲେଭର୍ ଆସୁଥିଲା, ଭଲ ଲାଗୁଥିଲା ବି। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ପଟ ବି ଓଲଟେଇ ଦେଇଥିଲି, ଡିମୋଲ୍ଡ କରିଦେଇଥିଲି। 20 ମିନିଟ୍ ଗଲା ପରେ ଗୋଟେ ପଟ ମୁଁ ଏଠି ଓଲଟେଇ ଦେଇଥିଲି। ତାପରେ ଆର ପଟଟା 10 ମିନିଟ୍ 15 ମିନିଟ୍ ଗଲା ପରେ ଗୋଟେ ପଟଟା ବନ୍ଦ କରିଦେଇଥିଲି। ଆଉ ମୁଁ ଏଠି ଭିଡ଼ିଓ ବନେଇ ପାରିନି। ଓଲଟେଇଲା ବେଳୁ ପ୍ରଥମେ ଗୋଟେ ଥାଳିକି ଓଲଟେଇ ନେବେ, ତାପରେ ସେଇ ଥାଳିରେ ଆର ପଟଟା ଓଲଟେଇକି ପକେଇଦେବେ, ଆରାମସେ ହେଇଯିବ। ଆଉ 10 ମିନିଟ୍ 15 ମିନିଟ୍ ଛାଡ଼ିଦେଲା ପରେ କଲର୍ ଆସିଲା ପରେ ବନ୍ଦ କରିଦେବେ। ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି କ୍ଷୀର ପୋଡ଼ ପିଠା ଲାଉରେ ସେ ପୁଣି। ନିଶ୍ଚିତ ଟ୍ରାଏ କରନ୍ତୁ, ଏ ରଜରେ ସେଲିବ୍ରେଟ୍ କରନ୍ତୁ।
ଆଉ ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।